ମଦ ସାମ୍ରାଜ୍ୟର କଳା ଟଙ୍କାର ଗୁମର। 105ଟି ବ୍ୟାଗରେ ପ୍ରାୟ 160 କୋଟି ଗଣା ସରିଥିବା ସୂଚନା। ଷ୍ଟେଟ୍ ବ୍ୟାଙ୍କରେ 25ଟି ମେସିନ୍ରେ ଟଙ୍କା ଗଣୁଛନ୍ତି 50 ବ୍ୟାଙ୍କ କର୍ମଚାରୀ। କଟକ ବାଲିଯାତ୍ରାରେ ଦୁର୍ନୀତି ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ। ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ମହମ୍ମଦ ମୁକିମ। ନୂଆ ନିୟମ ଲାଗୁ ହେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ଚିରାଫଟା ପୋଷାକ ପିନ୍ଧିଥିବା ଭକ୍ତଙ୍କୁ ଫେରାଇ ଦେଲେ ପୋଲିସ ପ୍ରଶାସନ ଓ ସେବାୟତ। ଭଲ ପୋଷାକ ପରିଧାନ କରିବା ନେଇ ଦେଇଥିଲେ ପରାମର୍ଶ। ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 166 ନୂଆ ସଂକ୍ରମିତ ଚିହ୍ନଟ। କେରଳରେ ସର୍ବାଧିକ। ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଏ। ବିଧାୟକ ଦଳ ବୈଠକରେ ହେଲା ନିଷ୍ପତ୍ତି। 2018ରୁ 2022 ପର୍ଯ୍ୟନ୍ତ ତୁଲାଇଥିଲେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ।